ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଜି ଆଉ ଏକ ନୂତନ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ଯିବା ଆମେ ଗଜପତି ଡିଷ୍ଟ୍ରିକ୍ଟ, ମାନେ ଗଜପତି ଡିଷ୍ଟ୍ରିକ୍ଟ ଲିଙ୍ଗଧରେଶ୍ୱର ଟେମ୍ପଲ ଯିବା। ବ୍ରହ୍ମପୁରଠୁ ମିନିମମ୍ ହେବ 115 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ତ ଆମେ ସେଠାକୁ ବୁଲିବାକୁ ଯିବା ଆଜି, କାହିଁକିନା ଆଜି ଯିବା ସେଇ ଜାଗାକୁ, ସେଇ ଜାଗାର କିଛି ମନଲୋଭା ଦୃଶ୍ୟ ଦେଖିବା। ଆଉ ଏବେ ବାହାରି ପଡ଼ିଲୁଣି, ଆମେ ରାସ୍ତାରେ ଅଛୁ, ଯାଉଛୁ ବାବା ଲିଙ୍ଗଧରେଶ୍ୱର ଟେମ୍ପଲ ଦେଖିବାକୁ। ଆଉ ସେଥି ମନ୍ଦିର ଯିବା ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଗୋଟେ ଗୋଟେ ମାନେ ଏମିତି ମନ୍ଦିର, ଭଗବାନଙ୍କର ଜାଗା ଗୁଡ଼ାକ ସବୁ ଆପଣଙ୍କୁ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ମନ ଭରି ଉପଭୋଗ କରନ୍ତୁ। ଆଉ ଚାଲନ୍ତୁ ଏଥର ଆରମ୍ଭ କରିବୁ, ଏଥର ଯିବା ମୋ ଜାଗାକୁ। ଭଗବାନ ଜୟ ଜୟ ମହାଦେବ। ଦେଖନ୍ତୁ, ଆମେ ଏବେ ଅଧା ରାସ୍ତା ପଳେଇ ଆସିଲାଣି। ଆଉ ଏବେ ଏପଟେ କ'ଣ ରାମଗିରି ଦେଇକି ଯିବାକୁ ପଡ଼ିବ। ରାମଗିରି ଗଲା ବାଟରେ ଗୋଟେ ଜି ନୂଆ ସାହି ବୋଲି ଗାଁ ପଡ଼େ, ତ ସେଇ ରାସ୍ତା ବାଟେ ଯିବାକୁ ପଡ଼ିବ। ଜି ଭାଲିଆ ସାହି କୁହାଯାଏ ତାକୁ। ତ ସେଇ ରାସ୍ତା ବାଟେ ଗଲେ ସେଠୁ ମିନିମମ୍ 3 କିଲୋମିଟର ଦୂରକୁ ଗଲେ ଆମେ ଯିବା ବାବା ଲିଙ୍ଗଧରେଶ୍ୱର ଟେମ୍ପଲ। ଏବେ ଆମେ ଅଧା ରାସ୍ତା ପଳେଇ ଆସିଲେଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଚତୁର୍ଦିଗରେ ଦେଖନ୍ତୁ ମକା ଚାଷ ହେଉଛି। ଏବେ ଦେଖି ପୁରା ଖାଁ ଖାଁ ଲାଗୁଛି। ଖରାବେଳ ସମୟଟା, କେହି ବି ନାହାନ୍ତି। ବହୁତ ସୁନ୍ଦର ଲାଗୁଛି ବୃକ୍ଷଲତା ଦେଖିବାକୁ। ଆଉ ଅଳ୍ପ ସମୟ ହେଲେ ଆମେ ପହଞ୍ଚିଯିବା ବାବା ଲିଙ୍ଗଧରେଶ୍ୱର ଟେମ୍ପଲ। କେତେ ସୁନ୍ଦର ଲାଗୁଛି ଏ କୁଳୁକୁଳିଆ ପବନର ଆବାଜ ଦେଖିବେ, ବହୁତ ସୁନ୍ଦର ଲାଗୁଛି ଗାଡ଼ିରେ ଗଲା ସମୟରେ। ଏଥର ଗାଁ ପାଖକୁ ପଳେଇ ଆସିଲେଣି, ମନ୍ଦିର ପାଖ ଗାଁ ପଳେଇ ଆସିଲେଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଗାଁଟି। ଏଇ ଗାଁ ମଝିରେ କେଡ଼େ ସୁନ୍ଦର ମନ୍ଦିରଟେ ବି ଅଛି। ଆଉ ଗାଁ ମଧ୍ୟ ଦେଖିବାକୁ ଏତେ ଗାଁ ମଧ୍ୟ ବହୁତ ସୁନ୍ଦର ଏ ଗାଁଟି। ମନ୍ଦିର ପାଖ ଗାଁକୁ ପଳେଇ ଆସିଲେଣି ଏଥର। ଦେଖନ୍ତୁ, ଏଥର ଆମେ ମନ୍ଦିର ପାଖ ଗାଁକୁ ପହଞ୍ଚିଲୁ। ଏଇ ଗାଁ ନାଁ ହେଉଛି ନିସଙ୍ଗପୁର ଗ୍ରାମ। ଏଇ ଗାଁଠୁ 2.5 କିଲୋମିଟର ଦୂରରେ ଅବସ୍ଥିତ ବାବା ଲିଙ୍ଗଧରେଶ୍ୱର ଟେମ୍ପଲ ମନ୍ଦିର। ତ ଚାଲନ୍ତୁ ଯିବା ସେ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଗାଁଟି, ତ ବହୁତ ମନୋଲୋଭା ଦୃଶ୍ୟ ଅଛି ଗାଁରେ ମଧ୍ୟ। ଦେଖନ୍ତୁ ଚତୁର୍ଦିଗରେ ବୃକ୍ଷଲତା, ତା ସାଙ୍ଗକୁ ମାନେ ଏତେ ପାହାଡ଼ ପର୍ବତରେ ଅଙ୍କା ବଙ୍କା ରାସ୍ତାରେ ଯିବାକୁ ଏତେ ମଜା ଲାଗୁଛି କହିଲେ ନ ସରେ। ଏଥର ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ମନ୍ଦିର ପାଖ ରାସ୍ତା ଦେଖନ୍ତୁ, ମାନେ କେତେ ରାସ୍ତା ମାନେ ପୁରା ଖରାପ ହେଇଛି, ଆହୁରି ତିଆରି ହୋଇନି। ତିଆରି ମାନେ ପଥର ସବୁ ବାହାରିକି ପୁରା ରାସ୍ତା ପୁରା ମାନେ ଖରାପ ଦେଖାଯାଉଛି। ଆହୁରି ପ୍ରଶାସନ ଆଗ ନଜର ପକାଇବା ଦରକାର, କାହିଁକିନା ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଏମିତି ପ୍ରଶାସନ ନଜର ପଡ଼ିଲେ ଏଇ ମନ୍ଦିରଟି ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ବାହାରୁ ମାନେ ଲୋକ ଗୁଡ଼ାକ ଆସିବେ ଏଇ ଜାଗାକୁ ଦର୍ଶନ କରିବାକୁ ଲିଙ୍ଗଧରେଶ୍ୱରଙ୍କର। ତ ସେଥିଲାଗି ମନ୍ଦିର ଟିକେ ଇମ୍ପ୍ରୁଭମେଣ୍ଟ ହେଲେ ବହୁତ ଭଲ ରହିବ। ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆଉ ଏ ରାସ୍ତାରେ ଆସିଲେ ଟିକେ ଦେଖିକି ଆସିବେ, ଗାଡ଼ି ଚଲେଇଲା ସମୟ ଟିକେ ଦେଖିକି ଚଲେଇବେ, କାହିଁକିନା ପଥର ପଥର ବାହାରି ପଡ଼ୁଛି, ତ ରାସ୍ତା ପୁରା ଖରାପ ହେଇକି ଅଛି। ଏଥର ପଳେଇ ଆସିଲେ ଆମେ ମନ୍ଦିର ପାଖକୁ ପହଞ୍ଚିଗଲେ, ମନ୍ଦିର ନିକଟରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ମନ୍ଦିର ନିକଟ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ, ବାହାର ପଟ ଦୃଶ୍ୟ ଦେଖନ୍ତୁ। ମନ୍ଦିରର ବାହାର ପଟ ଦୃଶ୍ୟ ବହୁତ ମନଲୋଭା ଦୃଶ୍ୟଟେ। ଏଥର ଭିତରକୁ ଯିବା, ଦେଖି ପ୍ରବେଶ କରିବା, ଦେଖିବା କେମିତି ଲାଗୁଛି ମନ୍ଦିର ଭିତର ପଟ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ପାହାଚ, ଦେଖନ୍ତୁ ବୃକ୍ଷଲତାରେ ପରିପୂର୍ଣ୍ଣ ଏଇ ମନ୍ଦିରଟି। ଏ ମନ୍ଦିର ଭିତର ଦୃଶ୍ୟ ବଢ଼ିଆ ଲାଗୁଛି। ପୁରା ଝରଣାର କୁଳୁ କୁଳୁ ଶବ୍ଦ, ଏଇ ପାହାଡ଼ ପର୍ବତ ବୃକ୍ଷଲତା ବହୁତ ସୁନ୍ଦର ଲାଗୁଛି ମନ୍ଦିରର ଏଇ ଦୃଶ୍ୟ। ଦେଖନ୍ତୁ ମନ୍ଦିର କାଉଡ଼ିଆ ଭାଇମାନେ ସବୁ ଆସିଛନ୍ତି ଆଜି। ଏଇ ଗଛରେ ଯଦି କୌଣସି ମନସ୍କାମନା ବାନ୍ଧିକି ଯଦି ଗଛରେ ବାନ୍ଧନ୍ତି ତ ମନସ୍କାମନା ପୂର୍ଣ୍ଣ ହେବାର ଶୁଣିଛୁ। ଆମେ ତ ଜାଣିନୁ, ବଟ୍ ଶୁଣିଛୁ ଏସବୁ ବିଷୟରେ।
ଆମର ହୁଡ଼ୁହୁଡ଼ିଆର ଠିଆ ଦେଖ ଆଜ୍ଞା।
ଦେଖନ୍ତୁ, ଏ ମନ୍ଦିର ଭିତରକୁ ଆସିଲେ। ଦେଖନ୍ତୁ, ମନ୍ଦିର ଏବେ ତିଆରି ଅବସ୍ଥାରେ ଅଛି। ତ ମନ୍ଦିର ବହୁତ ସୁନ୍ଦର ଲାଗୁଛି ବାବା ଲିଙ୍ଗଧରେଶ୍ୱରଙ୍କର। ଏଠି ବାବା ପୁରା ମାନେ ପାତାଳରୁ ପୁରା ଫୁଟି ବାହାରିଛନ୍ତି ପୁରା। ଦେଖିବେ, ବାବା ପୁରା ମାନେ ତଳକୁ ପୁରା ଅଛନ୍ତି। ଯିବା ଭିତରକୁ ଯିବା, ଦେଖିବା ବାବାଙ୍କୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାବା ପୁରା ସେ ଯୋଉ ପୁରା ଫୁଲ, ସେ ପୁରା ପାତାଳରୁ ବାହାରିଛନ୍ତି ବାବା ଲିଙ୍ଗଧର। ହର ହର ମହାଦେବ। ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ଏଠାକୁ ଆସନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ସମସ୍ତେ ମଙ୍ଗଳ କର। ଚାଲନ୍ତୁ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ କିଛି। ଦେଖ, କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ମାନେ ଝରଣାର କୁଳୁ କୁଳୁ ଶବ୍ଦ ପୁରା ମନମୁଗ୍ଧ କରିଦେଉଛି ପୁରା। ଦେଖନ୍ତୁ, ମନ୍ଦିର ଏବେ ତିଆରି ଅବସ୍ଥାରେ ଅଛି। ଦେଖନ୍ତୁ, ମାନେ ଝରଣା ପାଣି ଯୋଉ ସେଠି ଯୋଉ ଝରଣା ଝରୁଛି, ସେଠି ଗୋଟେ ଲିଙ୍ଗ ଅଛନ୍ତି ବାବା ଲିଙ୍ଗଧର। ଏବେ ବର୍ଷା ମାନେ ହେବା ଦ୍ୱାରା ପାଣି ବହୁତ ଆସିଯାଇଛି, ସେଥିଲାଗି ସେଠି ଯାଇ ହେବନି। କିନ୍ତୁ ଖରା ଦିନ ଆସିଲେ ସେଠି ଗଲେ ଦେଖିବେ କେତେ ସୁନ୍ଦର ଲାଗିବ। ଏ ପୁରା ପାଣି ଅଧିକ ଥିବା ହେତୁ ସେ ଜାଗାକୁ ଯାଇ ହେବନି। ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ। ତ ଏଇ ଝରଣାର କୁଳୁ କୁଳୁ ଶବ୍ଦରେ ପୁରା ଏତେ ଭଲ ଲାଗୁଛି, ମାନେ ମନ ଶାନ୍ତ ଆସୁଛି ପୁରା। ଆଉ ସେପଟ ରାସ୍ତାରେ ଗଲେ ଅନ୍ୟ ପଟକୁ ଯିବାକୁ ହବ। ଆଉ ଦେଖନ୍ତୁ କେତେ ବୃକ୍ଷଲତା ଚତୁର ପାହାଡ଼ ପର୍ବତରେ ଘେରିକି ରହିଛି ଏ ବାବା ଲିଙ୍ଗଧରଙ୍କର ମନ୍ଦିରଟି। ଦେଖନ୍ତୁ, ଏଠି ବାବା ମହାଦେବ, ପାର୍ବତୀ ମାଙ୍କର ଆଉ ବୃଷଭ ପାଦ ଚିହ୍ନ, ଯୋଉଠି ଛୋଟ ଛୋଟ ଯୋଉ ମାନେ ଦେଖାଯାଉଛି ପାଣି ଜମି, ସେସବୁ ଅଛି। ବାବାଙ୍କର ପାଦ ଚିହ୍ନ, ମାଙ୍କ ପାଦ ଚିହ୍ନ, ଆଉ ଏଠି ମାନେ ବୃଷଭର ପାଦ ଚିହ୍ନ ଅଛି ଆଉ ବାଘର ମଧ୍ୟ ପାଦ ଚିହ୍ନ ଅଛି ଏଠି। କାହିଁକି ନା ଏଠି ବାବା ଲିଙ୍ଗଧର ଏଠାରେ ଯୋଉ ନୃତ୍ୟ କରିଥିଲେ, ସେଥିଲାଗି ଏଠି ବାବାଙ୍କର ପାଦ ଚିହ୍ନ ଏଠାରେ ଅଛି। ଆଉ ହର ହର ମହାଦେବଙ୍କର ପାଦ ଚିହ୍ନ ଏଠି ଅଛି। ଦେଖନ୍ତୁ ଲିଙ୍ଗଧରଙ୍କର ପାଦ ଚିହ୍ନ, ବାବା ଏଠି ଯୋଉ ନୃତ୍ୟ କରିଥିଲେ, ତାଣ୍ଡବ ନୃତ୍ୟ ହେଲା ସମୟରେ ତାଙ୍କର ପାଦ ଚିହ୍ନ ଏଠି ଅଛି। ବାବା ଏଇଠି ଥିଲେ ଆସିକି। ଦେଖନ୍ତୁ, ଏଇ ଯୋଉ ଖାଲ ଅଛି, ଏଠି ମଧ୍ୟ ବାବା ଲିଙ୍ଗଧର ଆଉ ବୃଷଭଙ୍କର ଏଠି ଅଛନ୍ତି, କିନ୍ତୁ ଏ ପାଣି ବେଶୀ ଥିବା ହେତୁ ଦେଖା ଯାଉନାହାନ୍ତି। ତ ପାଣି କମିଲେ ସେଟା ଦେଖାଯିବ।
ଦେଖନ୍ତୁ ବାବା ଲିଙ୍ଗଧରଙ୍କର କେତେ ସୁନ୍ଦର ଦୃଶ୍ୟ। ଲିଙ୍ଗଧର ବାବାଙ୍କର ସେ ଯୋଉ ଝରୁଛି ପାଣି, ସେ ପାଖରେ ମଧ୍ୟ ଗୋଟେ ଲିଙ୍ଗ ଅଛି, ବଟ୍ ସେଥିରେ ପାଣି ବହୁତ ହେବା ହେତୁ କିଛି ଧରା ପଡୁନି। ପାଣି ଖାଲି ହେଲେ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ମନ୍ଦିର ଆର ପଟରେ ଅଛନ୍ତି ହନୁମାନ ମନ୍ଦିର। ଯିବା ହନୁମାନ ମନ୍ଦିରକୁ ଯିବା ଏବେ।
ମଜା ଲାଗୁନି ଆଜ୍ଞା?
ବଢିଆ ଲାଗୁଛି। ଏ ଜାଗା ରହିଲା ଆଉ ରହିବାକୁ ଇଚ୍ଛା ହଉଛି।
ନା, ମୁଁ କେବେ ଆସିନି, କହିବାକୁ ଗଲେ କେବେ ଆଇନି ଏଠିକି।
ଦେଖନ୍ତୁ କେତେ ମନୋଲୋଭା ଦୃଶ୍ୟ ଅଛି। କଣ ଆଜ୍ଞା? ଦେଖନ୍ତୁ, ଏବେ ଯିବା ଆମେ ହନୁମାନ ମନ୍ଦିରକୁ। ହନୁମାନ ମନ୍ଦିର ଦର୍ଶନ କରିବା ଯିବା। ଗୋଟେ ହନୁମାନ ଟେମ୍ପଲ ଅଛି ଶିବ ମନ୍ଦିର ଆର ପଟରେ। ଦେଖନ୍ତୁ, ଏବେ ହନୁମାନ ମନ୍ଦିର ଯିବା ରାସ୍ତା ଆସିଲା। ଯିବା ହନୁମାନ ମନ୍ଦିରକୁ ଦର୍ଶନ କରିବା। ଜୟ ବଜରଙ୍ଗବାଲି, ସଙ୍କଟ ମୋଚନ ହନୁମାନ। ଦେଖନ୍ତୁ ହନୁମାନ ଟେମ୍ପଲ।
ହନୁମାନ ମନ୍ଦିରକୁ। ଏବେ ତ ଲେଟ୍ ସମୟ ହେଇଗଲାଣି, ବନ୍ଦ ହେଇଯାଇଛି, ବଟ୍ ଦେଖିବା ଖାଲି ବାହାର ପଟୁ। ଜୟ ବଜରଙ୍ଗବାଲି।
ଭିଡ଼ିଓ।
ଦେଖନ୍ତୁ, ବେଶୀ ମନଲୋଭା ଦୃଶ୍ୟ, କିନ୍ତୁ କୌଣସି ଲୋକ ବି ଏମିତି ପାହାଡ଼ ଉପରେ ରହି କେବେ ବି ସେଲ୍ଫି ଉଠାନ୍ତୁନି, କାହିଁକିନା ଜୀବନ ପ୍ରତି ବିପଦ ରହିଥାଏ। ତ ସେଥିଲାଗି ସବୁବେଳେ ସତର୍କର ସହିତ ସେ ମାନେ ଏମିତି ଜାଗାରେ ବୁଲିବେ। ଆମ ଆଜ୍ଞା ଆଗରେ ଆଗରେ ଯାଉଛନ୍ତି। ଏଥର ଆମେ ମନ୍ଦିର ବାହାରି ପଡ଼ିଲୁ। ଏଥର ଆମେ ଚାଲିବୁ।
ଏଥର ରହିଲେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଉ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ଆପଣମାନେ ଉପଭୋଗ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼ିବି। ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କହିବେ ଆପଣମାନେ। ବାଏ,